କେନ୍ଦୁଝର ଜିଲ୍ଲା ବିଲେଇପଦା କାଳିଆବେଡ଼ା ନିକଟରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ବାଂଶପାଣି ରେଳ ସାଇଡିଂରୁ ଆଇରନ୍ ଓର୍ ବୋଝେଇ କରି ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଯାଇଥିଲା। ଫଳରେ ରେଳ ଟ୍ରାକ୍ କ୍ଷତିଗ୍ରସ୍ତ ହେବା ସହିତ ଇଞ୍ଜିନ୍ର ମଧ୍ୟ କ୍ଷତି ହୋଇଛି। ଲାଇନଚ୍ୟୁତ ହେବା ପରେ ୱାଗନଗୁଡ଼ିକ ଇଞ୍ଜିନ୍ରୁ ଅଲଗା କରିଦିଆଯାଇଥିଲା। ଇଞ୍ଜିନ୍କୁ ପୁଣି ଟ୍ରାକ୍କୁ ଆଣିବା ପାଇଁ ଉଦ୍ୟମ କରାଯାଉଛି। ତେବେ କେଉଁ କାରଣରୁ ମାଲଗାଡ଼ି ଲାଇନଚ୍ୟୁତ ହେଲା, ସେ ନେଇ ରେଳ ବିଭାଗ ସୂଚନା ଦେଇନାହିଁ।